ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ଭିତରେ ଫସି ରହିଥିବା ଦନ୍ତା ହାତୀ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ବନ ବିଭାଗର ସବୁ ଉଦ୍ୟମ ଏଯାଏ ବିଫଳ ରହିଛି। ହାତୀ ଚିକିତ୍ସା ଚାଲିଥିବା ବେଳେ ହାତୀଟି ପୋଖରୀ ପାଣି ଭିତରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। 2 ଦିନ ହେଲାଣି ହାତୀଟି ଗାଁ ପୋଖରୀରେ ରହିଥିବାରୁ ସ୍ଥାନୀୟ ଲୋକେ ଗାଁ ପୋଖରୀର ପାଣିକୁ ବ୍ୟବହାର ମଧ୍ୟ କରିପାରୁନାହାନ୍ତି। ଗାଁ ଲୋକେ ଶୀଘ୍ର ହାତୀକୁ ପୋଖରୀରୁ ଉଦ୍ଧାର କରିବାକୁ ଦାବି କରିଛନ୍ତି।
ଫରେଷ୍ଟ ବାଲେ ଆସି ଖାଲି ଜୁଗିଛନ୍, କିନ୍ତୁ ବାହାର କରିବା ବ୍ୟବସ୍ଥା କିଛି ବି ନାଇଁ କରବାର୍। ଆଉ ପୁଲିସ ଆସିଛନ୍, ଫରେଷ୍ଟ ଆସିଛନ୍, କିନ୍ତୁ ରିପ୍ଲେସ୍ ବ୍ୟବସ୍ଥା କିଛି ନାଇଁ ହେଲା। ସମସ୍ତେ ଗାଧଉଥିଲୁ, ସମସ୍ତେ ଆମ ଗାଁ ସାରା ଗାଧି ବି ନାଇଁ ହୁଏ। ମାଛ ଚାଷ ବି ହେଇଛେ, ସେଟା ବି ମରୁଛନ୍। ବେଲେ ଆମକୁ ହାତୀକୁ ଉଠାଯିବ ପ୍ରଥମେ, ଆମର ଗାଧବାର ବ୍ୟବସ୍ଥା ଟିକେ କରୁନ୍ ପାଣି।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 12ଟି ଗୋରୁ ଏବଂ 16ଟି ଛେଳିଙ୍କର ମୃତ୍ୟୁ ହୋଇଛି। ବଜ୍ରାଘାତରେ ସାହାରପଡ଼ା ବ୍ଲକର ଗାଇଁସିରି ଗାଁରେ 5ଟି ଏବଂ ତଣ୍ଡ ଗାଁରେ 7ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ପଡ଼ିଆରେ ଚରୁଥିବା ବେଳେ ବଜ୍ରପାତ ହେବାରୁ ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ବାଂଶପାଳ ବ୍ଲକ ସାରକୁଦର ଗାଁ ନିକଟ ଜଙ୍ଗଲରେ ଚରୁଥିବା ଦୈତାରୀ ବାରିକର 16ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ବାଲେଶ୍ୱରରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ତେବେ ବର୍ଷାର ପରିମାଣ ଅଧିକ ନଥିଲେ ମଧ୍ୟ ଭଲ ବର୍ଷା ହୋଇଛି। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।